ଦିନିକିଆ ବିଶ୍ୱକପ୍ 2023 ପରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବ। ଟିମ୍ ଇଣ୍ଡିଆ ଏହି ଭ୍ରମଣରେ ତିନୋଟି ଟି-20, ତିନୋଟି ଦିନିକିଆ ଏବଂ ଦୁଇଟି ଟେଷ୍ଟ ଖେଳିବ। ଟିମ୍ ଇଣ୍ଡିଆ ପାଇଁ ଏହି ସିରିଜ୍ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ବିଶ୍ୱକପ୍ ପରେ ଦଳରେ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ବିସିସିଆଇ ପରବର୍ତ୍ତୀ ବିଶ୍ୱକପ୍ ପାଇଁ ଏକ ନୂତନ ଦଳ ପ୍ରସ୍ତୁତ କରିବା ପ୍ରକ୍ରିୟା ଆରମ୍ଭ କରିବ, ଯାହାର ଆରମ୍ଭ ଦକ୍ଷିଣ ଆଫ୍ରିକା ସିରିଜ୍ ସହିତ ହେବାକୁ ଯାଉଛି। ତେବେ ଦକ୍ଷିଣ ଆଫ୍ରିକା ଗସ୍ତରେ ବିସିସିଆଇର ଅଧିନାୟକ ରୋହିତ ଶର୍ମା ଏବଂ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ବିଶ୍ରାମ ଦେଇପାରେ, ଯେତେବେଳେ କି ଅଧିନାୟକ ଭାବେ ଶ୍ରେୟସ ଆୟରଙ୍କୁ ଦାୟିତ୍ୱ ଦିଆଯାଇପାରିବ। ଶ୍ରେୟସ ଆୟର 2022, 2023ରେ ଦିନିକିଆ ଫର୍ମାଟରେ ଭାରତ ପାଇଁ ସବୁଠାରୁ ସଫଳ ବ୍ୟାଟ୍ସମ୍ୟାନ୍ ଭାବେ ପ୍ରମାଣ କରିପାରିଛନ୍ତି। ତେବେ ଦକ୍ଷିଣ ଆଫ୍ରିକା ଗସ୍ତରେ ଟିମ୍ ଇଣ୍ଡିଆ ପାଇଁ ବ୍ୟାଟ୍ସମ୍ୟାନ୍ ଭାବରେ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଏକୱାଡ, କେଏଲ୍ ରାହୁଲ, ତିଲକ ବର୍ମା ସାମିଲ ହେବେ, ଯେତେବେଳେ କି ୱିକେଟ୍ କିପର ପାଇଁ ସଞ୍ଜୁ ସାମସନ ଏବଂ ଇଶାନ କିଶାନ ରହିବେ। ଏହା ସହ ତିନି ଜଣ ଅଲରାଉଣ୍ଡର ତଥା ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ଏବଂ ଶାର୍ଦୁଲ ଠାକୁର ଦଳରେ ସୁଯୋଗ ପାଇବେ। ଏହା ସହ ଦିନିକିଆ ସିରିଜ ପାଇଁ ଦୁଇ ଜଣ ସ୍ପିନର ଏବଂ ପାଞ୍ଚ ଜଣ ଦ୍ରୁତ ବୋଲରଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ଦିଆଯାଇପାରେ।